Hello students, CBSE term tour question pattern ଆଉ ମାର୍କିଂ ସ୍କିମ୍ ବର୍ତ୍ତମାନ ବାହାରି ଯାଇଛି। CBSE term ଟୁରେ ଟିକେ ଆଗରୁ ଯାହା ଦିଆଯାଇଥିଲା ସେ ପାଟର୍ନରେ ଟିକେ ଚେଞ୍ଜେସ୍ ଆସିଛି। ଦେଖ, ଏଇଭଳି part A, part B, part C ତିନି ପ୍ରକାର କରିଛି। ରାଇଟିଂ, ଗ୍ରାମାର, ଲିଟରେଚର। ରାଇଟିଂରେ ରହିଛି 10 ମାର୍କସ୍, ଗ୍ରାମାର ରହିଛି 10 ମାର୍କସ୍, ଲିଟରେଚର ରହିଛି 20 ମାର୍କସ୍, ଏମିତି ତୁମର 40 ମାର୍କସ୍ ଆସୁଛି। 1 ନମ୍ବରରେ କୋଶ୍ଚିନ୍ ଦେଇଛି, ସାମ୍ପଲ୍ କୋଶ୍ଚିନ୍ ଆମର ରଚନା ଦେଇଛି, ଦେଶ ଗଠନରେ ଛାତ୍ର ସମାଜର ଭୂମିକା, ମାନବିକ ଅଧିକାରର ସୁରକ୍ଷା, ଦୈନନ୍ଦିନ ଜୀବନରେ ଜୀବନଯାତ୍ରାରେ ବିଜ୍ଞାନ, ଏଇଭଳି ଏସେ ଦେଇଛି ଏବଂ ଏସେ ପାଇଁ ରଖିଛି ମାତ୍ର 5 ମାର୍କସ୍, ଯାହାଫଳରେ ଆମର 8 ମାର୍କସ୍ ଥିଲା ଆଗରୁ, ତାକୁ କମେଇ ଦେଇଛି, ସେ 5 ମାର୍କସ୍ କରିଦେଇଛି। ଏବଂ ଆମେ ଯଦି 2 ନମ୍ବରକୁ ଯିବା, 2 ନମ୍ବରରେ ଆମର ଆସିଛି ଯେଉଁ ଆପ୍ଲିକେସନ୍, ସ୍ୱାଧୀନତା ଅମୃତ ମହୋତ୍ସବ ଶୀର୍ଷକ ତୁମର ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ଅନୁରୋଧ କରି ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକ ନିକଟରୁ ପତ୍ର ଲେଖ, କିମ୍ବା କରୋନା କାଳରେ ଆଭାସୀ ବା ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ତୁମର ମତାମତ ଦେଇ ସମ୍ବାଦପତ୍ର ସମ୍ପାଦକ ନିକଟରୁ ପତ୍ର ଲେଖ। ଏ ଭିତରୁ ଗୋଟେ ଲେଖିବାକୁ ପଡ଼ିବ। ସେ ମଧ୍ୟ ରଖିଛି 5 ମାର୍କସ୍। ଦେଖ, ଏସେ ରଖିଛି ବା ରଚନା ରଖିଛି 5 ମାର୍କ ଏବଂ ଆପ୍ଲିକେସନ୍ ମଧ୍ୟ ରଖିଛି 5 ମାର୍କ। ତେଣୁ ସେ ଲେଖିଛି। ପୁଣି ଦେଖ ପିଲାମାନେ, ବିଦ୍ର ବା ବିଶେଷ ଦ୍ରଷ୍ଟବ୍ୟରେ ଲେଖୁଛି, ପ୍ରକୃତ ନାମ ଠିକଣା ବଦଳରେ କ ବା ଖ ପରି କାଳ୍ପନିକ ନାମ। ତୁମେ ତୁମ ନିଜର ପ୍ରକୃତ ନାମ ଲେଖିବନି, କାଳ୍ପନିକ ନାମ ଠିକଣା ଲେଖିବ। 3 ନମ୍ବର ଦେଖ, ରୂଢ଼ିରେ ଆମର ରଖିଛି, ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର ଯେକୌଣସି ତିନୋଟି, ଏବଂ ସିଏ ହେଉଛି 2 ଇଣ୍ଟୁ 3 ବା 3 ଇଣ୍ଟୁ ଟି। ଗୋଟେ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କସ୍, ତିନୋଟି ଆନ୍ସର୍ ଦେବା 6 ମାର୍କସ୍। ତାପରେ ଆମେ ଦେଖିବା 4 ନମ୍ବର, ଉପଯୁକ୍ତ ଯତିପାତ ଲଗାଇ ଉଦାହରଣ ସହ ଗୋଟିଏ ଛନ୍ଦକୁ ବୁଝାଅ, ଭାଗବତ ବାଣୀ ବା ମଙ୍ଗଳାଶ୍ରୀ। ତାର ମଧ୍ୟ ମାର୍କ ରଖିଛି, ଯାହାକି ଆଗରୁ ଥିଲା 5 ମାର୍କସ୍, ତାକୁ 4 ମାର୍କସ୍, ଗୋଟେ ମାର୍କ କାଟି ଦେଇଛି। ଏବେ ଆମେ ଯିବା ପାର୍ଟ ସି କି ପିଲାମାନେ। ପାର୍ଟ ସିରେ ରହିଛି 5 ନମ୍ବରରେ ପ୍ରସଙ୍ଗ ସପ୍ରସଙ୍ଗ ସରଳାର୍ଥ ଲେଖ ଗୋଟେ କରୁ। କିନ୍ତୁ ଆମ ଦେଶ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ନହେଲେ ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଏହି ସରଳାର୍ଥ ଯାହା ଆମର 5 ମାର୍କ ଥିଲା, 1 ମାର୍କ କାଟି ଦେଇଛି, ତାହା 4 ମାର୍କର ପ୍ରଶ୍ନ। 6 ନମ୍ବର ଦେଖ, ସଂକ୍ଷେପରେ ଉତ୍ତର ଲେଖ ଯେକୌଣସି ଦୁଇଟିର। କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସୁଫଳ ମିଳନ୍ତା? ବିବେକାନନ୍ଦଙ୍କ ଅସଲ ଶକ୍ତି କ'ଣ? ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନ ପ୍ରତି ଆଦେଶ କ'ଣ ଥିଲା? କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ଏମିତି 2 ମାର୍କର କୋଶ୍ଚିନ୍ ଦୁଇଟା ଦେବାକୁ ପଡ଼ିବ, ଆମର 4 ମାର୍କସ୍। ତାପରେ 7 ନମ୍ବର ଦେଖିବା, ସପ୍ରସଙ୍ଗ ସରଳାର୍ଥ କବିତା ବା ପଦ୍ୟ ବିଭାଗରୁ। ବୈକୁଣ୍ଠ ଦେଇ ତିରୁପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ସେକେଣ୍ଡଟି ଅଛି, ଜନମ କାଳୁ ଯେ ଦେହେ ଯେତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମୁଅଛୁ ଏକା ତୁଇ। ୟା ଭିତରୁ ଗୋଟେ ସରଳାର୍ଥ ଲେଖିବାକୁ ପଡ଼ିବ, 5 ମାର୍କ ପରିବର୍ତ୍ତେ ସେ ମାର୍କ ଗୋଟେ କାଟି ଦେଇଛି, 4 ମାର୍କସ୍ କୋଶ୍ଚିନ୍ ଏଇଟା, 4 ମାର୍କ ମିଳିବ। 8 ନମ୍ବର ଦେଖିବା, ସଂକ୍ଷେପରେ ଉତ୍ତର ଲେଖ ଯେକୌଣସି ଦୁଇଟିର। ତମସାକୁ ଆଶ୍ରମ ସାଥୀ ବୋଲି କାହିଁକି କୁହାଯାଇଛି? ମାଟି ଚେରମୂଳି ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ରହିଛି? ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବ ବୋଲି କବି କହିଛନ୍ତି? ତିମିରକରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ଏମିତି 4ଟି କୋଶ୍ଚିନ୍ ଆମକୁ ଦୁଇଟି କରିବାକୁ ପଡ଼ିବ, ପ୍ରତି କୋଶ୍ଚିନ୍ 2 ମାର୍କସ୍। ଏମିତି ହେଲା ଦୁଇଟା କୋଶ୍ଚିନ୍ 4 ମାର୍କସ୍। ତାପରେ ଦେଖିବା 9 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଧରମାକୁ ତା ମା କୋଣାର୍କ ଯିବାକୁ ଛାଡ଼ୁନଥିଲେ କାହିଁକି? ହରିଗୁଡ଼ିଆର ଦୋକାନ ଘର କିପରି ଥିଲା? 1200 ବଢ଼େଇରେ ଦାୟ ଏହାର ଅର୍ଥ କ'ଣ? ତେଣୁ ଏଇ ନନ୍ ଡିଟେଲରୁ ଆମକୁ ଗୋଟିଏ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ, ଏମିତି 4 ମାର୍କସ୍। ତେଣୁ ଏଇଭଳି ଭାବରେ CBSE ଆମର ଟର୍ମ 2, କ୍ଲାସ୍ 10ର ଟର୍ମ 2ର କୋଶ୍ଚିନ୍ ପାଟର୍ନ କାଢ଼ିଛି। ଟର୍ମ 2ର କୋଶ୍ଚିନ୍ ପାଟର୍ନ ପରେ ଏବେ ଆମେ ଦେଖିବା ମାର୍କିଂ ସ୍କିମ୍ ବିଷୟରେ। ମାର୍କିଂ ସ୍କିମ୍ରେ ବିଶେଷ କରି ଆମ ଦେଖ 1 ନମ୍ବରରେ ଅଛି ରଚନାରେ ଆମର ରହିବ ଉପକ୍ରମ, ବିଷୟବସ୍ତୁ ବିଶ୍ଳେଷଣ, ଉପସଂହାର, ଏ ତିନୋଟି ନିଶ୍ଚିତ ଭାବେ ରହିବ। ପତ୍ର ଲିଖନରେ ସମ୍ବାଦ ପତ୍ରର ସମ୍ପାଦକଙ୍କୁ ସମ୍ବୋଧନ ଓ ଠିକଣା, ବିଷୟବସ୍ତୁ ଏବଂ ଭାଷା ଓ ଲିଖନ ଶୈଳୀ, ଏହାରି ଉପରେ ମାର୍କିଂ ହେବ। ରୂଢ଼ି ତ ଆମେ ଜାଣିଛେ, ତାର ଅର୍ଥ ଲେଖିବା ଏବଂ ତାକୁ ବାକ୍ୟରେ ବ୍ୟବହାର କରିବା। ଯତିପାତ ଲକ୍ଷଣ ତା ଉପରେ ମୁଁ ଗୋଟେ ଭିଡ଼ିଓ କରିଦେଇଥିଲି ପିଲାମାନେ। ଆଉ ସପ୍ରସଙ୍ଗ ସରଳାର୍ଥ, ପ୍ରବନ୍ଧ ପ୍ରାବନ୍ଧିକ ନାମ, ପ୍ରସଙ୍ଗ ନିର୍ଦ୍ଦେଶ, ବର୍ଣ୍ଣନା ଏବଂ ଉପସଂହାର, ତା ଉପରେ ସରଳାର୍ଥ କେମିତି ଲେଖାଯିବ ଭଲ ନମ୍ବର ପାଇଁ, ତା ଉପରେ ଗୋଟେ ଭିଡ଼ିଓ କରିଛି, ତୁମେ ଚାହିଁଲେ ଦେଖିପାରିବ। ଆଉ ପ୍ରଶ୍ନ ଉତ୍ତର ଗୁଡ଼ିକ ତ ବହିରୁ ସିଧାସଳଖ ରହିଛି, ସରଳାର୍ଥ ସିଧାସଳଖ ରହିଛି, ଆମେ ତାକୁ ବୁକ୍ରୁ ବା ତୁମେମାନେ ସବୁ ବୁକ୍ରୁ ପଢ଼ି ଅଭ୍ୟାସ କରିପାରିବ। ତେଣୁ ତୁମକୁ question pattern with marking scheme CBSEରେ ଆସିଛି, ଦେଇଦେଲି ଠିକ୍ ଭାବରେ ପାଠ ପଢ଼ିବା ପାଇଁ। ତେଣୁ ଆମେ ଏକରକମ ନିଶ୍ଚିତ ହେଇଯିବା, CBSE କର୍ତ୍ତୃପକ୍ଷ ଯେହେତୁ ଆମର ଟର୍ମ 2ର ସିଲାବସ୍ ଅନୁସାରେ ମାର୍କିଂ ସ୍କିମ୍ ଆଉ କୋଶ୍ଚିନ୍ ପାଟର୍ନ କାଢ଼ିଦେଲେ, ତେଣୁ ସେ ଅନୁସାରେ ଆମେ ପ୍ରିପେୟାର ହେବା ପରୀକ୍ଷା ପାଇଁ। ତେଣୁ ପରୀକ୍ଷା ନିଶ୍ଚିତ ଭାବରେ ହେବାକୁ ଯାଉଛି term 2 examination. Wish you all the best. ଠିକ୍ ଭାବରେ ପଢ଼।
ଆଗକୁ ବଢ଼ ଏବଂ ଏଇ ଅନୁସାରେ ଆମେ ମଧ୍ୟ ପ୍ରାକ୍ଟିସ୍ କରିଚାଲିବା। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖ, ଲାଇକ୍ କର ପିଲାମାନେ। ଯିଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଚ୍ୟାନେଲଟିକୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କର।